ଋତୁ।
ଭାଉଜ, ବିସ୍ମୟ କେମିତି ଅଛନ୍ତି?
ଭଲ ଅଛନ୍ତି।
ଜାଣିଛ ଭାଉଜ, ସେ ପାଗଳ ଯଦି ଆମକୁ ଠିକ ଟାଇମରେ ମେଡିକାଲ ନ ନେଇଥାନ୍ତା ନା, ଆମେ ଦି ଜଣ ମରି ଯାଇଥାନ୍ତୁ। ଭାଉଜ, ସେ ପାଗଳ ଆଉ ଏଠିକି ଆସିନାହାନ୍ତି?
ନା। ଋତୁ, ମୁଁ ତମକୁ ଗୋଟାଏ କଥା କହିବି, ତମେ ରଖିବ?
ତମେ ତ ହେଉଛ ମୋ ଆଶ୍ରୟଦାତ୍ରୀ। ଭାଇ ଭାଉଜ ମରିଗଲା ପରେ ମୁଁ ତମରି ପାଖରେ ବଞ୍ଚି ରହିଛି। ତମେ ମତେ ଏତେ ଆପଣାର କରିଛ ଯେ ତମେ ମୋ ଭାଉଜ ନୁହଁ, ତମେ ହେଉଛ ମୋ ମା।
ଋତୁ।
କୁହ ଭାଉଜ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, କୁହ।
ପାହାଡ଼ ଉପରକୁ ଚଢ଼ି ଯାଇ ଆକାଶକୁ ଧରିବାକୁ ଚେଷ୍ଟା କରନି। ଏଠି ଆକାଶ ମାଟିଠୁ ଯେତିକି ଉଞ୍ଚା, ସେଠି ବି ସେମିତି ଠିକ୍ ସେତିକି ଉଞ୍ଚା। ତମେ ଯେତେ ଚେଷ୍ଟା କଲେ ବି ଆକାଶକୁ ଧରି ପାରିବନି।
ଭାଉଜ, କଥାଟା ମୁଁ ବୁଝିପାରିଲିନି।
ବିସ୍ମୟ ବାବୁଙ୍କୁ ତମେ ଭୁଲି ଯାଅ।
ନାଇଁ।
ଆକାଶକୁ ଛୁଇଁବାକୁ ଚେଷ୍ଟା କରନି।
ନାଇଁ ଭାଉଜ।
ଝଡ଼କୁ ତମେ ସାମ୍ନା କରିପାରିବନି।
ଯେତେ ଝଡ଼ ଆସିଲେ ବି ମୁଁ ସବୁ ଝଡ଼କୁ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ରାଜି ଅଛି, କିନ୍ତୁ ମୁଁ ବିସ୍ମୟ ବାବୁଙ୍କ ବିନା ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ପଡ଼ିବ।
ନାଇଁ।
କାହିଁକି ନା ଆମେ ମାଟି କାଦୁଅର ମଣିଷ। ମାଟି କାଦୁଅରେ ଘାଣ୍ଟି ହେଲେ ଆମ ଘରେ ଚୁଲି ଜଳେ। ଆମକୁ ରାଜଉଆସ ମନା।
ବିସ୍ମୟ ବାବୁ ମତେ କଥା ଦେଇଛନ୍ତି।
ବଡ଼ ଲୋକମାନଙ୍କର କଥା ପାଣିର ଗାର। ପାଣି ଚହଲି ଗଲେ ଗାରରେ ଲିଭିଯାଏ। ତାକୁ ଭରସା କରିବା ଭୁଲ, ବିଶ୍ୱାସ କରିବା ଭୁଲ। ହେ ଋତୁ, ମୋ କଥା ମାନ, ତମେ ବିସ୍ମୟ ବାବୁଙ୍କୁ ଭୁଲି ଯାଅ।
ନାଇଁ ଭାଉଜ।
ତତେ ଭୁଲି ଯିବାକୁ ହବ।
ହଁ ଋତୁ, ତମ ଭାଉଜ ଉପରେ ଭରସା ବିଶ୍ୱାସ କର। ହଁ, ମୁଁ କଥା ଦଉଛି ତମକୁ, ଭଲ ଘର ଭଲ ବର ଦେଖି ତମକୁ ମୁଁ ବାହା ଦେବି। ତମେ ସେ ବିସ୍ମୟ ବାବୁଙ୍କଠୁ ଦୂରେଇକି ରୁହ।
ମୁଁ ମରିଯିବି ପଛେ ମୁଁ ଆଉ କାହାକୁ ବାହା ହେଇପାରିବିନି।
ଋତୁ।
ତୁ ଆରେ ତୁ ଯଦି ବିସ୍ମୟ ବାବୁଙ୍କ ଠାରୁ ଦୂରେଇ ନ ଯାଉ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଶୂଳିରେ ଚଢିବୁ।
ତମେ ଏ କଣ କହୁଛ ଭାଇ?
ବାବୁଙ୍କର ହୁକୁମ, ତମେ ବିସ୍ମୟ ବାବୁକୁ ଭୁଲିଯିବ, ନହେଲେ ଏ ଘର ଛାଡ଼ି ଚାଲିଯିବ।
ହଁ ଋତୁ, କଣ କରିବୁ ତୁ? ବିସ୍ମୟ ବାବୁକୁ ଭୁଲିଯିବୁ ନା ଏ ଘର ଛାଡି ଚାଲିଯିବୁ?
କୁହ ଋତୁ, କୁହ, କଣ କରିବ ତମେ? ବିସ୍ମୟ ବାବୁଙ୍କୁ ଭୁଲିଯିବ ନା ଏ ଘର ଛାଡ଼ି ତମେ ଚାଲିଯିବ?
ହଁ ଋତୁ, ରହ, କଣ କରିବୁ ତୁ?
କୁହ ଋତୁ, କୁହ ଋତୁ, କୁହ, କଣ କରିବ ତମେ? ବିସ୍ମୟ ବାବୁଙ୍କୁ ଭୁଲିଯିବ ନା ଏ ଘର ଛାଡ଼ି ତମେ ଚାଲିଯିବ?
ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲ? ଏ ଘର ଛାଡ଼ି ତମେ ଚାଲିଯିବ? ହେଇ, କୁଆଡ଼େ ଯିବ ତମେ? ଏ କଥା ତମେ କେମିତି କହିପାରୁଛ? ଏତେ ବଡ଼ ସ୍ୱାର୍ଥପର ତମେ। ପ୍ରେମ ତମ ପାଇଁ ବଡ଼ ହେଇଗଲା, ଆମେ ତମର କିଛି ନୁହଁ। ଆମ ଭଲ ପାଇବା, ସ୍ନେହ, ମମତା ଏସବୁ ତମେ ଭୁଲିଗଲ।
ଏ ଋତୁ, ଏ ଘର ଛାଡି ଚାଲିଯିବା କଥା କହୁଛୁ କେମିତି ତୁ? ଏ ଘର ଛାଡି ତୁ ଯିବୁ କୁଆଡେ? ରହିବୁ କଣ?
ଏ ପାଦ ଦିଟା ଯୋଉଆଡେ ବାଟ କଢେଇ ନବ, ମୁଁ ସେଇଆଡେ ଚାଲିଯିବି।
ଋତୁ!
ହେ ଋତୁ, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି।
ଋତୁ!
ବିସ୍ମୟଙ୍କ ପ୍ରେମ ମତେ ପାଗଳ କରିଦେଇଛି।
ଏ ଋତୁ, ବାମନ ହୋଇ ଚାନ୍ଦ ଧରିବାର ସ୍ୱପ୍ନ ଦେଖେନା। ବାଲ୍ମୀକି ବାବୁ ତତେ ବୋହୂ ଭାବରେ ଗ୍ରହଣ କରିବେନି।
ଋତୁକୁ କେହି ବୋହୂ ଭାବରେ ଗ୍ରହଣ ନ କରନ୍ତୁ, ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ବାବୁ, ଏଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ?
ବାବୁ।
କାହିଁକି ନା ଆପଣ ହେଉଛନ୍ତି ବଡ଼ ଲୋକ, ଆମେ ହେଉଛୁ ଛୋଟ ଲୋକ। ଆପଣ ମାଲିକ, ଆମେ ଚାକର। ଆପଣ ଆଗରେ ଠିଆ ହୋଇ କଥା କହିବାର ସାହସ ଆମର ନାହିଁ।
ହଁ ବାବୁ, ସୂର୍ଯ୍ୟ ଅସ୍ତ ହେଲେ ଆକାଶର ରଙ୍ଗ ବଦଳିଯାଏ, ଏ ଦୁନିଆ ବଦଳିଯାଏ। ଏ ଦୁନିଆ ବଦଳିଗଲେ ଆପେ ଆପେ ହାତ ଛାଡ଼ି ହେଇଯାଏ।
କଣ ବଦଳିଛି ଏ ଦୁନିଆରେ?
ବାବୁ।
ଲିମ୍ବ କଣ ତାର ପିତାକୁ ଛାଡ଼ି ଦେଇଛି?
ବାବୁ।
ଆମ୍ବ କଣ ତାର ମିଠା ସ୍ୱାଦକୁ ଛାଡ଼ି ଦେଇଛି? ପତ୍ର କଣ ତାର ସବୁଜ ରଙ୍ଗକୁ ଛାଡ଼ି ଦେଇଛି? କୁହ, କିଏ କାହାକୁ ଛାଡ଼ି ଦେଇଛି?
ବାବୁ, ଆପଣ ଜଣେ ହାର୍ଟ ପେସେଣ୍ଟ। ଆପଣଙ୍କର ଯଦି କିଛି ହୋଇଯାଏ, କଣ କରିବ ମୋ ଋତୁ? କଣ ହବ ତା ଭବିଷ୍ୟତ?
କାଲିର ଭବିଷ୍ୟତକୁ କିଏ ଦେଖିଛି? ଗୋଟିଏ ଦିନରେ ପ୍ରଭୁ ରାମଚନ୍ଦ୍ର ହେଇଗଲେ ବନବାସୀ। ପଦିଏ କଥାରେ ରାଜା ହରିଶ୍ଚନ୍ଦ୍ର ହେଇଗଲେ ଦାଣ୍ଡରେ ଭିକାରୀ। ଆଉ ସୀତା କଣ ଜାଣିଥିଲେ ତାଙ୍କରି ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଯିବ? ଏ ସପନ ଭାଙ୍ଗି ପାଦ କେବେ ବାଟ ପଚାରି ବୁଝେ ନା ରାସ୍ତା କେତେ ଲମ୍ବା। ପାଦ ଥକିବା ଯାଏ ଚାଲିଥାଏ। ଏ ଦେହର ଜୀବନ ଥିବା ଯାଏ ଭୀଷ୍ମ କେବଳ ଋତୁର ହବ।
ବାବୁ।
କାଲି ଗୁଣ୍ଡାମାନଙ୍କ ଆକ୍ରମଣରେ ଆମେ ଦୁହେଁ ମରି ଯାଇଥାନ୍ତୁ, ହେଲେ ଆମକୁ ବଞ୍ଚେଇଲା କିଏ? ଜଣେ ପାଗଳ ଦେବଦୂତ ସାଜି ଠିଆ ହେଲା। ଆମେ ଯେତେବେଳେ ମରଣ ମୁହଁରୁ ଫେରି ଆସିଛୁ, ଆମକୁ କେହି ବି ଅଲଗା କରିପାରିବେନି।
ବାବୁ।
ମୁଁ କଥା ଦଉଛି, ଏ ଭୀଷ୍ମ ଉପରେ ତମେ ବିଶ୍ୱାସ ରଖ, ଋତୁକୁ ମୁଁ ବିବାହ କରିବି।
ବାବୁ।
ଏ ବଡ଼ ଲୋକର ପୁଅମାନେ, ତମ ପ୍ରତିଶ୍ରୁତିରେ ପୂର୍ଣ୍ଣଚ୍ଛେଦ ପକେଇ ଦିଅ। ତମେ ଅମ୍ବିକା 22 ପାହାଚ ତଳେ ଗୋଟେ ନିରୀହ ହତଭାଗିନୀଟାକୁ ମାରିଦେବାକୁ ଚେଷ୍ଟା କର।
କିଏ ତମେ?
ମୁଁ ଗୋଟେ ଅଳିଆ ଗଦାର ମଣିଷ। ଭୋକ ହେଲେ ତମ ଭଳି ବଡ଼ ବଡ଼ ବାବୁମାନେ ଅଇଁଠା ପତ୍ରରେ ଛାଡ଼ି ଆସିଥିବା ଭାତକୁ ମହାପ୍ରସାଦ ଭାବି ଖାଇଯାଏ। ଶୋଷ ହେଲେ ନର୍ଦ୍ଦମାର ପଚା ପାଣିକୁ ଠକ୍ ଠକ୍ କରି ପିଇଯାଏ। ଆଉ ଦିନ ହେଲେ ଏ ଗରିବ ମାନଙ୍କର ଲୁହ ବତୁରା ମୁହଁକୁ ଦେଖେ, ଆଉ ରାତି ହେଲେ ଗରିବ ମାନଙ୍କର ମାଂସକୁ ଖାଉଥିବା ରାକ୍ଷସ ମାନଙ୍କୁ ଦେଖେ। ଏ ତମେ ଦି ଜଣ ଠିଆ ହେଲ କାହିଁକି? ଏ ଚଢ଼େଇଟାକୁ ନେଇ ଚାଲିଯାଅ, ତମ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଦବ, ତାକୁ ବାହାରକୁ ଛାଡ଼ିବାକୁ ଚେଷ୍ଟା କରିବନି। ଆରେ ନେଇଯାଅ ତାକୁ।
ଯଦି ବିଶ୍ୱାସ ନାହିଁ ତାହେଲେ ଗୁଣ୍ଡାମାନଙ୍କ କବଳରୁ ଆମକୁ ରକ୍ଷା କଲ କାହିଁକି?
ଉପରୁ ନିର୍ଦ୍ଦେଶ ଆସିଲା, ଗୋଟେ ସରଳ ନିରୀହ ଜୀବନକୁ ବଞ୍ଚାଇବା ପାଇଁ ସ୍ୱୟଂ ଜଗନ୍ନାଥ ମତେ ଏଠିକୁ ପଠାଇଲେ। ଆରେ ଯାଅ, ଆରେ ନେଇଯାଅ ତାକୁ।
ତାହେଲେ ମେଡିକାଲ ଚାରିପଟେ ଏମିତି ଏପଟ ସେପଟ ହଉଥିଲ କାହିଁକି? ଝରକା ବାଟେ ମତେ ଚାହିଁ ଦେଇ ଏମିତି ଚାଲି ଯାଉଥିଲ କାହିଁକି?
ଏ ରକ୍ତ ମାଂସ ଶରୀରରେ ମଣିଷ ପଡ଼ିଆର ଜୀବ ଜାଗ୍ରତ ଅଛି। ଏ ଝିଅ, ଏ ବାବୁର କଥାକୁ ବିଶ୍ୱାସ କରି କାଲିର ଗଣ୍ଠୁଲି ମନେ କରନା, ମଝି ନଈରେ ଭାସିଯିବୁ। ଏ ତମେ ଦି ଜଣ ଆଉ ଠିଆ ହେଲ କାହିଁକି? ଏ ଚଢ଼େଇଟାକୁ ନେଇଯାଅ, ଆରେ ନହେଲେ ଝଡ଼ ଆସିବ, ପ୍ରଳୟ କରିଦବ।
ମତେ ଯେମିତି ଲାଗୁଛି
ନେଇଯାଅ ତାକୁ।
ଏ କଥା ଭିତରେ କିଛି ନା କିଛି କାହାଣୀ ଲୁଚି ରହିଛି।
ଓ କାହାଣୀ ଲୁଚି ରହିଛି, ରାଜା ରାଣୀର କାହାଣୀ, ବୁଢ଼ୀ ଅସୁରାଣୀର ଗପ, ଭାନୁମତୀର ଗୋପନ ପେଢ଼ି। ସମୟ ଆସିଲେ ରାଜା ରାଣୀର କାହାଣୀ କହିବି, ବୁଢ଼ୀ ଅସୁରାଣୀ ଗପ ଶୁଣେଇବି, ଆଉ ଭାନୁମତୀର ପେଢ଼ି ଖୋଲିଦେବି। ଆରେ ଆଉ ଡେରି କର ନା, ଏ ଚଢ଼େଇଟାକୁ ନେଇଯାଅ, ତା ନହେଲେ ପ୍ରଳୟ ଆସିବ। ଆରେ ନେଇଯାଅ ତାକୁ।
ନାଇଁ, ରିତୁ କେବଳ ମୋର, ସାରା ଜୀବନ ପାଇଁ ସେ ମୋର ହେଇ ରହିବ। ଆସ ରିତୁ, ଆମେ ସର ଛାଡ଼ି ଚାଲିଯିବା। ଆରେ ଆସ।
କୁଆଡ଼େ ଯିବ? ବାଟରେ ପରେ ବାଘ ଜଗିଛି, ଝାମ୍ପି ଦବ, ଝଡ଼ ଆସିବ।
ବାଘକୁ ମୋର ଭୟ ନାହିଁ, ଝଡ଼କୁ ସାମ୍ନା କରିବାର ସାହସ ମୋର ଅଛି।
ତମର ଯଦି ସାହସ ଅଛି ତାହେଲେ ନିଅ ଏ ସିଦ୍ଧକାଳୀଙ୍କର ସିନ୍ଦୁର, ନିଅ, ତାଙ୍କ ମଥାରେ ପିନ୍ଧାଇ ଦିଅ। ଆରେ ଯାଅ ପିନ୍ଧ।
ପିନ୍ଧେଇ ଦିଅନ୍ତୁ ବାବୁ, ଋତୁ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ହଁ ବାବୁ, ପିନ୍ଧେଇ ଦିଅନ୍ତୁ ବାବୁ, ଋତୁ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ପିନ୍ଧେଇ ଦିଅନ୍ତୁ ବାବୁ, ଋତୁ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ପିନ୍ଧେଇ ଦିଅନ୍ତୁ ବାବୁ, ଋତୁ ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।